ଓଡ଼ିଶାରେ 24 ବର୍ଷ ଧରିକିରି ଶାସନ କଲେ ବିଜେଡି ସରକାର। ସେହି ବିଜେଡି ସରକାରକେ ଲୋକ କହୁଥିଲେ ଅବହେଳିତ କରିକି ରଖିଛନ୍ ବୋଲିକିରି। ବାକି 2024 ଇଲେକ୍ସନରେ ଭୋଟ ହେଲା, ଭୋଟ ହେବାର ଉତାରୁ ଇତିହାସ ସୃଷ୍ଟି ହେଇଗଲା, ଓଡ଼ିଶାରେ ସରକାର ପରିବର୍ତ୍ତନ ହେଇଗଲା। ଇହାଦେ ବିଜେପି ସରକାର ନିଜର ସରକାର ଗଢ଼ବାରକେ ଯାଉଛନ୍, ନି ଗଢ଼ବାର ତାଲି। ଏଇ ଜାଗାରେ ସରକାର ପରିବର୍ତ୍ତନ ହେଇଯାଇଛନ୍, ବାକି ସମସ୍ୟାର ସମାଧାନ ଏତେବେଲେ ତକ ନି ହେବାର ତାଲି। ଦେଖବାର ବାକି ରହୁଛେ ସମସ୍ୟାର ସମାଧାନ ହେଇପାରବା କି ନି ପାରବା। ଯେନ୍ତା କି ଇହାଦେ ମୁଇଁ ଅଛେ ନୃସିଂହନାଥ, ଯେନ୍ଟା କି ୱାର୍ଲଡ ଫେମସ୍ ମନ୍ଦିର, ସେହି ନୃସିଂହନାଥ ଭଗବାନଙ୍କର ମନ୍ଦିରରେ ଅଛେ। ଆଉ ଇନଟା ଆପଣମାନକେ ଆଗରୁ ବି ମୁଇଁ ଭିଡ଼ିଓ ମାଧ୍ୟମରେ ଦେଖେଇଥିଲି କି ଇ ଜାଗାରେ ଉନ୍ନତିକରଣ କରାଯାଇଛେ, ବାକି ସେହି ଉନ୍ନତିକରଣଟା କେନ୍ତା ହିସାବରେ କରାଯାଇଛେ ସେ ଦୃଶ୍ୟ ବି ଆପଣମାନକେ ଦେଖେଇଥିଲି। ଇହାଦେ ସରକାର ପରିବର୍ତ୍ତନ ହେଇଛନ୍, ସେଇ ସରକାର ଯେନ୍ ନୂଆ ସରକାର ଆସିଛନ୍, ସେଇ ନୂଆ ସରକାର ଇ ନୃସିଂହନାଥ ହଉ କି ରାନୀପୁର ଝରିଆଲ ହଉ କି ହରିଶଙ୍କର ହଉ କି ଆଉ ଏନ୍ତା ଯେନ୍ ପ୍ରସିଦ୍ଧ ମନ୍ଦିର ମାନେ ଅଛେ, ସେଇ ପ୍ରସିଦ୍ଧ ମନ୍ଦିର ମାନଙ୍କର ଉନ୍ନତିକରଣ କେତେ କରୁଛନ୍, ଗାଁ ମାନଙ୍କର ଉନ୍ନତିକରଣ କେତେ କରୁଛନ୍, ରୋଡ ରାସ୍ତାର ଉନ୍ନତିକରଣ କେତେ କରୁଛନ୍, ହସ୍ପିଟାଲର ଉନ୍ନତିକରଣ କେତେ କରୁଛନ୍, ସ୍କୁଲ ମାନଙ୍କର ଉନ୍ନତିକରଣ କେତେ କରୁଛନ୍। ଦେଖୁନ୍, ଉନ୍ନତିକରଣ ଇନଫ୍ରାଷ୍ଟ୍ରକ୍ଚର ହିସାବରେ, ବିଲ୍ଡିଂ ବନାବାର ହିସାବରେ ଯେନ୍ ସରକାର ଥିଲେ, ସେଇ ସରକାର ବିଲ୍ଡିଂ ଚାରିଆଡ଼େ ପ୍ରଚୁର ପରିମାଣରେ କରିଛନ୍। ବାକି ଯେ ସ୍କୁଲରେ ଏଇ ଜାଗାରେ ମାଷ୍ଟର ନାଇଁନ, ମେଡିକାଲରେ ଡକ୍ଟର ନାଇଁନ, ଯେନ୍ ଅସୁବିଧା ମାନେ ରହିଛେ, ଆମେ ଆଶା କରୁଛୁ ଇ ବିଜେପି ସରକାର ନୁ କି ସେଇ ସମସ୍ୟା ଯେନ୍ ଅଛେ ସେ ସମସ୍ୟାର ସମାଧାନ କରବେ ବୋଲିକିରି। ଇ ଭିଡ଼ିଓଟା ସମସ୍ତଙ୍କର ପାଖେ ଆପଣମାନେ ସେୟାର କରୁନ୍। ଯେନ୍ ନୂଆ ସରକାର ଇହାଦେ ଆସିଛନ୍, ନୂଆ ସରକାରକେ ଲୋକ ଇଥି ଲାଗି ଆନିଛନ୍ କାଁ ଯେ କି ବହୁତ ସାରା ବିକାଶ ହେବା ବୋଲିକିରି। 5 ବର୍ଷ ସମୟ ଅଛେ ସେଇ ସରକାରଙ୍କୁ। ଓଡ଼ିଶାବାସୀ ତରଫରୁ ଆମେ ସରକାରଙ୍କୁ ଜଣାଇଦେବା ଲାଗି ଚାହୁଁଛୁ କି ଆପଣଙ୍କର ପାଖେ 5 ବର୍ଷ ସମୟ ଅଛେ, ଯଦି ଆପଣମାନେ 5 ବର୍ଷ ଭିତରେ ଯଦି କିଛି ବିକାଶ ନେଇ କରବେ, ତାହେଲେ ବିଜେଡିର ଯେନ୍ ଅବସ୍ଥା ହେଲା, ବିଜେଡି ସରକାର ଯେନ୍ତା ଏଇ ଓଡ଼ିଶାରେ ଏତ୍କି ବରଷ ଶାସନ କରି ବି ଆଜି ହାରିଗଲା, ତାହେଲେ ଆପଣମାନଙ୍କର ଅବସ୍ଥା ବି 5 ବର୍ଷ ପରେ ହେନ୍ତା ହିଁ ହେବା। ସେଥିଲାଗି ଆପଣମାନଙ୍କୁ ଅନୁରୋଧ ହେ, ଏ ଭିଡ଼ିଓକେ ସେହି ନେତାମାନଙ୍କର ପାଖେ ସେୟାର କରୁନ୍, ସେହି ଲୋକର ପାଖେ ସେୟାର କରୁନ୍ ଯିଏକି ଏଇ ଜାଗାରେ ବିକାଶର ମହାନାୟକ ବନବାର ଲାଗି ଯାଉଛନ୍। ଜୁହାର।